ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଦେଖିବା ହାତ ପାପୁଲିରୁ ଆପଣ କିଭଳି ଟୋଟାଲ ବଡ଼ିକୁ କଣ୍ଟ୍ରୋଲ କରିପାରୁଛନ୍ତି, ସେ ଉପରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ଆପଣ ହିଟ୍ କଲେ ଲାଟେଷ୍ଟ ଅପଲୋଡ଼ ବିଷୟରେ ଆପଣଙ୍କୁ ଇଣ୍ଟିମେସନ୍ ମିଳିପାରିବ। ଚାଲନ୍ତୁ ଆମେ ଥମ୍ ବା ବୁଢ଼ା ଆଙ୍ଗୁଠି ଉପରେ ନଜର ପକାଇବା। ଏହାର ଉପର ପୋର୍ସନ୍ ଆପଣଙ୍କର ମେରୁଦଣ୍ଡ ବା ସ୍କେଲଟନ୍କୁ ଟୋଟାଲ ନର୍ଭସ୍ କନେକ୍ଟେଡ଼ ଅଛି। ଆପଣ ଯଦି ଆପଣଙ୍କର ହାଡ଼ ବା ସ୍କେଲଟନ୍ରେ କ'ଣ କିଛି ପ୍ରୋବ୍ଲେମ୍ ବା ପେନ୍ ହେଉଛି, ଆପଣ ଏଇ ପୋର୍ସନ୍କୁ ପ୍ରେସ୍ କରିପାରନ୍ତି। ତଳ ପୋର୍ସନ୍ ହେଲା ଲୁମ୍ବାର ସ୍ପାଇନ୍, ଥମ୍ ଜଷ୍ଟ ଉପର ହେଲା ଥୋରାସିକ୍ ସ୍ପାଇନ୍ ଏବଂ ତାଠୁ ମଝି ଗାର ପୋର୍ସନ୍ର ଉପରଟା ହେଲା ସର୍ଭିକାଲ ସ୍ପାଇନ୍। ଆପଣ ଯଦି କେତେବେଳେ ସ୍ପାଇନ୍ ପ୍ରୋବ୍ଲେମ୍ ହେଉଛି ବା ପେନ୍ ହେଉଛି, ଆପଣ ଏଇ ପୋର୍ସନ୍କୁ ରଗଡ଼ନ୍ତୁ ବା ଦବାନ୍ତୁ, ଆପଣଙ୍କୁ ସେଥିରୁ ଉପଶମ ମିଳିବ। ଦେଖନ୍ତୁ ଥମ୍ର ତଳ ପୋର୍ସନ୍ ହେଉଛି ବ୍ରେଷ୍ଟ ଟ୍ୟୁମର୍ ଯଦି କାହାକୁ ହେଇଥିବ ସେଇ ପୋର୍ସନ୍ଟାକୁ ୟୁଜ୍ କରିପାରିବେ। ତା ଲେଫ୍ଟ ସାଇଡ଼୍ ହେଉଛି ଡିଷ୍ଟ୍ରେସ୍ ବା ଯଦି ଆପଣ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି। ତାର ଜଷ୍ଟ ଉପର ହେଉଛି ରେସ୍ପିରେଟରୀ ରିଲେଟେଡ଼୍ ପ୍ରୋବ୍ଲେମ୍ ଯାହା ବି ରହୁଛି, ଶ୍ୱାସ ନେବା, ଅସ୍ତମା ଏସବୁ ପାଇଁ ଆପଣ ସେଇ ପୋର୍ସନ୍କୁ ଦବେଇବେ। ତା ଜଷ୍ଟ ଉପର ପୋର୍ସନ୍ ହେଉଛି କଫ ଏବଂ ବୁଢ଼ା ଆଙ୍ଗୁଠିର ଡାହାଣ ପଟ ସାଇଡ଼୍ ହେଉଛି ଆମର ଥାଇରଏଡ଼୍ ଗ୍ଲାଣ୍ଡ, ଯେଉଁଟା ଆମର ବେକ ପାଖରେ ରହୁଛି। ତାର ବି ଯଦି ବହୁତ ଲୋକଙ୍କର ଥାଇରଏଡ଼୍ ବି ଇସ୍ୟୁ ରହୁଛି, ସେଇ ପୋର୍ସନ୍ଟାକୁ ଆପଣ ଦବାଇବେ। ତାହାର ଉପର ପୋର୍ସନ୍ରେ ରହୁଛି ଇନସୋମନିଆ ବା ଆପଣଙ୍କୁ ନିଦ ହେଉନି ରାତିରେ, ତାହେଲେ ଆପଣ ବୁଢ଼ା ଆଙ୍ଗୁଠିର ଉପର ପୋର୍ସନ୍କୁ ରଗଡ଼ନ୍ତୁ। ତା ଲେଫ୍ଟ ସାଇଡ଼୍ରେ ରହୁଛି ଫ୍ୟାଟିଗ୍ ବା ଆପଣ ବହୁତ ଜଲ୍ଦି ଥକା ଅନୁଭବ କରୁଛନ୍ତି, ତାହେଲେ ତାକୁ ଆପଣ ସେଇ ପୋର୍ସନ୍କୁ ଦବାଇଲେ ଆପଣଙ୍କୁ ଫ୍ରେଶନେସ୍ ଲାଗିବ। ବୁଢ଼ା ଆଙ୍ଗୁଠିର ସବୁଠୁ ଟପ୍ ପୋର୍ସନ୍ ହେଉଛି ଆନସ୍, ପାଇଲ୍ସ ବା ଅନ୍ୟାନ୍ୟ ଯାହାର କିଛି ଇସ୍ୟୁ ରହୁଛି ସେଇ ପୋର୍ସନ୍କୁ ଆପଣ ପ୍ରେସ୍ କରିବେ। ତା ରାଇଟ୍ ସାଇଡ଼୍ ତଳକୁ ବ୍ରୋଞ୍ଚାଇଟିସ୍, ଆମର ଛାତି ହାଡ଼ ଫାଡ଼ ତାରି ରିଲେଟେଡ଼୍ ପ୍ରୋବ୍ଲେମ୍ ପାଇଁ ଆପଣ ତାକୁ ୟୁଜ୍ କରିପାରିବେ। ଆମର ଫୋର୍ ଫିଙ୍ଗର ତଳ ପୋର୍ସନ୍ ସେଇଭଳି କଫ୍ ଆଣ୍ଡ ରେସ୍ପିରେଟରୀ ଡିଜିଜ୍ ପାଇଁ। ତାର ଲେଫ୍ଟ ସାଇଡ଼୍ ପୋର୍ସନ୍ ରହୁଛି ଇନସୋମନିଆ ବା ରାତିରେ ନିଦ ନ ହେବା ପ୍ରୋବ୍ଲେମ୍ ବି। ଆପଣଙ୍କର ଲେଫ୍ଟ ରାଇଟ୍ ଚେଷ୍ଟ ପେନ୍ ହେଉଥିଲେ ଫୋର୍ ଫିଙ୍ଗରର ତଳ ପୋର୍ସନ୍ ଯାହା ଯେଉଁଠି ମାର୍କ କରାହେଇଛି, ଆପଣ ତାକୁ ସେଇ ପୋର୍ସନ୍କୁ ପ୍ରେସ୍ କରିପାରିବେ। ଲେଫ୍ଟ ବ୍ରେନ୍ ଆର୍ଟେରିଜ୍, ଲେଫ୍ଟ ବ୍ରେନ୍କୁ ଆମର ଯେଉଁଥିରେ ବ୍ଲଡ଼ ସର୍କୁଲେସନ୍ ହେଉଛି ସେଇ ପୋର୍ସନ୍ ହେଉଛି ଆମର four finger right side portion. Four ଫିଙ୍ଗରର ଉପର ସବୁଠୁ ଉପର ପୋର୍ସନ୍ ରହୁଛି ଲେଫ୍ଟ ରାଇଟ୍ ଆର୍ମ, ହାତ। ତା ତଳ ପୋର୍ସନ୍ ରହୁଛି ଲେଫ୍ଟ ରାଇଟ୍ ସୋଲ୍ଡର ଏବଂ ଫୋର୍ ଫିଙ୍ଗରର ଡାହାଣ ପଟ ସାଇଡ଼୍ ରହୁଛି ଲିଭର ଡିସଅର୍ଡ଼ର ବା ଲିଭର ପ୍ରୋବ୍ଲେମ୍ ପାଇଁ। ସେଇଭଳି ଭାବରେ ଆମର ମିଡ଼ିଲ୍ ଫିଙ୍ଗରର ତଳ ପୋର୍ସନ୍ ରହୁଛି ମାଉଥ୍ ଅଲସର ପାଇଁ, ମୁହଁରେ ଯଦି କ'ଣ ଘା ଫା ରହୁଛି। ତାର ଉପର ପୋର୍ସନ୍ ରହୁଛି ହାଇପର ଟେନସନ୍ ବା ଯାହାର ବ୍ଲଡ଼ ପ୍ରେସର ଅଧିକା ରହୁଛି। ରାଇଟ୍ ସାଇଡ଼୍ ପୋର୍ସନ୍ ହେଉଛି ରାଇଟ୍ ବ୍ରେନ୍କୁ ବ୍ଲଡ଼ ଭେସେଲ୍ ସବୁ ବ୍ଲଡ଼ ସର୍କୁଲେସନ୍ ହେଉଛି।
ତାର ମଝି ଉପର ପୋର୍ସନ୍ ହେଉଛି ମାଉଥ୍ ଏବଂ ଅପର ଟିଥ୍ ଏବଂ ଲୋଅର ଟିଥ୍। ମିଡଲ୍ ଫିଙ୍ଗର ସବୁଠୁ ଉପର ପୋର୍ସନ୍ ରହୁଛି ଲେଫ୍ଟ ରାଇଟ୍ ହେଡ଼୍ର ବା ମୁଣ୍ଡର। ତାଠୁ ତଳ ପୋର୍ସନ୍ ରହୁଛି ଦୁଇ ପଟ ସାଇଡ଼୍ ହାଇପର ଟେନସନ୍ ବା ହାଇ ବ୍ଲଡ଼ ପ୍ରେସର ପାଇଁ। ତା ତଳ ପୋର୍ସନ୍ ରହୁଛି ଆମର ଲେଫ୍ଟ ରାଇଟ୍ ଆଖି ପାଇଁ। ତା ତଳକୁ ରହୁଛି ଲେଫ୍ଟ ରାଇଟ୍ ନାକ ପାଇଁ ଏବଂ ତାର ଦୁଇ ପଟ ସାଇଡ଼୍ ଲେଫ୍ଟ ରାଇଟ୍ କାନ ପାଇଁ। ଚାଲନ୍ତୁ ଆମେ ରିଙ୍ଗ ଫିଙ୍ଗର ଦେଖିବା। ୟାର ସେଇଭଳି ତଳ ପୋର୍ସନ୍ ରହୁଛି ହାଇପରଟେନସନ୍ ବା ଉଚ୍ଚ ବ୍ଲଡ଼ ପ୍ରେସର ଯାହାର ରହୁଛି। ତାର ଉପର ପୋର୍ସନ୍ ରହୁଛି ଆମର ଲେଫ୍ଟ ରାଇଟ୍ ଲେଗ୍ ଏବଂ ସବୁଠୁ ଉପର ପୋର୍ସନ୍ ହେଉଛି ଲେଫ୍ଟ ରାଇଟ୍ ପାଦ ପାଇଁ। ସେଇଭଳି ଭାବେ ରିଙ୍ଗ ଫିଙ୍ଗରର ଲେଫ୍ଟ ସାଇଡ଼୍ ଆପଣଙ୍କର ଯଦି ଇଣ୍ଟେଷ୍ଟାଇନ୍ ଫୁଲୁଛି ବା ତାର କ'ଣ ପ୍ରୋବ୍ଲେମ୍ ରହୁଛି, ତାର ଟ୍ରିଟମେଣ୍ଟ ପାଇଁ ଏବଂ ସେପଟ ରାଇଟ୍ ସାଇଡ଼୍ ହେଉଛି ଏଣ୍ଟ୍ରିକ୍ ଫିଭର, ଯେଉଁ ଭାଇରାଲ୍ ଫିଭର ପାଇଁ। ଚାଲନ୍ତୁ ଆମେ ଲିଟିଲ୍ ଫିଙ୍ଗର ଉପରେ ଆଲୋଚନା କରିବା। ଲିଟିଲ୍ ଫିଙ୍ଗର ତଳ ପୋର୍ସନ୍ ରହୁଛି ସ୍ପ୍ଲିନ୍ ପାଇଁ। ତାର ଜଷ୍ଟ ଉପର ପୋର୍ସନ୍ ରହୁଛି କିଡ଼ନୀ ଡେଫିସିଏନ୍ସି ବା କିଡ଼ନୀ ପ୍ରୋବ୍ଲେମ୍ ପାଇଁ। ଏହାର ଲେଫ୍ଟ ପୋର୍ସନ୍ ରହୁଛି ସ୍କିନ୍ ପ୍ରୋବ୍ଲେମ୍ ପାଇଁ, ଇସ୍ୟୁ ପାଇଁ। ମଝି ପୋର୍ସନ୍ ହେଉଛି ଲିଭର ପାଇଁ ଏବଂ ରିମାଟିଜିମ୍, ଆମର ଆଣ୍ଠୁ ଗଣ୍ଠି ବାତ ହେଉ କିମ୍ବା ଜଏଣ୍ଟ ପେନ୍ ହେଉ, ତାହା ଆପଣଙ୍କର ଲିଟିଲ୍ ଫିଙ୍ଗର ମଝି ପୋର୍ସନ୍ରେ ଆପଣ ତାକୁ ୟୁଜ୍ କରିପାରିବେ। ଏବଂ ଟପ୍ ପୋର୍ସନ୍ ରହୁଛି ସ୍ୱେଲିଂ, ତା ତଳକୁ ରହୁଛି ହାର୍ଟ। ଚାଲନ୍ତୁ ଦେଖିବା ପାପୁଲିର ତଳ ପୋର୍ସନ୍। ପାପୁଲିର ତଳ ପୋର୍ସନ୍ ସବୁଠୁ ରହୁଛି ଓଭାରି, ତାର ଉପର ପୋର୍ସନ୍ ରହୁଛି ବ୍ଲାଡର, ତାର ଲେଫ୍ଟ ସାଇଡ଼୍ ରହୁଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ପାଇଁ। ତାଠୁ ଜଷ୍ଟ ଉପର ପୋର୍ସନ୍ ରହୁଛି ଆମର ଖାଦ୍ୟ ନଳୀର ଲାର୍ଜ ଇଣ୍ଟେଷ୍ଟାଇନ୍ ପାଇଁ ଏବଂ ବୁଢ଼ା ଆଙ୍ଗୁଠି ସାଇଡ଼କୁ ରହୁଛି ଆମର ହାର୍ଟର ରାଇଟ୍ ଆଟ୍ରିୟମ୍ ଲେଫ୍ଟ ଏବଂ right ventricle left. Large intestine just ଉପରକୁ ଆମର କିଡ଼ନୀ ବି ପାଇଁ ପଏଣ୍ଟସ୍ ରହୁଛି। ତାର ଜଷ୍ଟ ଲେଫ୍ଟ ସାଇଡ଼କୁ ରହୁଛି ଆମର ଲୋୟର ଲେଫ୍ଟ ବ୍ୟାକ୍ ପେନ୍ ପାଇଁ ଏବଂ ତାର ରାଇଟ୍ ସାଇଡ଼କୁ ରହୁଛି ରାଇଟ୍ ଲୋୟର ବ୍ୟାକ୍ ପେନ୍ ପାଇଁ। ଲାର୍ଜ ଇଣ୍ଟେଷ୍ଟାଇନ୍ ଜଷ୍ଟ ଉପର ଲେଫ୍ଟ ସାଇଡ଼କୁ ସ୍ମଲ୍ ଇଣ୍ଟେଷ୍ଟାଇନ୍, ତାର ସାଇଡ଼କୁ ଆପେଣ୍ଡିକ୍ସ ଏବଂ ଡାଇବେଟିସ୍ ପାଇଁ ରହୁଛି ପଏଣ୍ଟସ୍। ଆପେଣ୍ଡିକ୍ସର ଜଷ୍ଟ ଉପର ପୋର୍ସନରେ ଡାଇରିଆ ପାଇଁ ମାର୍କ ରହୁଛି। ସେଇଭଳି ଭାବେ ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ ଜଷ୍ଟ ଉପରକୁ କିଡ଼ନୀ ପାଇଁ ରହୁଛି। କିଡ଼ନୀର ଜଷ୍ଟ ଉପରକୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ରହୁଛି, ତା ଉପରକୁ ଷ୍ଟୋମାକ୍। ସେଭଳି ଭାବରେ ଆମର ଫୋର୍ ଫିଙ୍ଗରର ବଟମ୍ ପୋର୍ସନରେ chest pain, hematemesis, rapid heartbeat, heart, lymph, lungs ଏସବୁ ପାଇଁ ପଏଣ୍ଟସ୍ ରହୁଛି। ପାମ୍ର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଉପରକୁ ଷ୍ଟୋମାକ୍ର ରାଇଟ୍ ସାଇଡ଼୍କୁ ରହୁଛି ପାନକ୍ରିଆଜ୍, ତା ରାଇଟ୍ ସାଇଡ଼୍କୁ କିଡ଼ନୀ, ତା ଉପରକୁ ରାଇଟ୍ ସୋଲ୍ଡର ଲିଭର, ଅସ୍ତମା ପାଇଁ ପଏଣ୍ଟସ୍, ତା ଉପରକୁ ଆମର ଲଙ୍ଗସ୍ ପାଇଁ ବି ପଏଣ୍ଟ ରହୁଛି, ରାଇଟ୍ ଲଙ୍ଗ, ଷ୍ଟୋମାକ୍ ଜଷ୍ଟ ଉପରକୁ ହାର୍ଟ, ରାଇଟ୍ ଲଙ୍ଗ ଉପରକୁ ଆମର ୱିଣ୍ଡ ପାଇପ୍ ବା ଶ୍ୱାସନଳୀ, ଏସବୁ ପଏଣ୍ଟସ୍ ରହୁଛି। ଆପଣ କୌଣସି ଜାଗାରେ ପେନ୍ ଅନୁଭବ କଲେ ଏସବୁ ପଏଣ୍ଟସକୁ ଆପଣ ପ୍ରେସ୍ କରିବେ ଏବଂ ଆପଣ ସେ ଅନୁସାରେ ଟିକେ ଉପଶମ ସେଥିରୁ ମିଳିବ। ପାମର ସବୁଠୁ ତଳ ପୋର୍ସନରେ ରହୁଛି ୟୁରିନାରୀ ଟ୍ୟୁବ୍, ରାଇଟ୍ ସାଇଡ଼କୁ ଭାଜିନା, ତା ଉପରକୁ ୟୁଟେରସ୍, ଓମ୍ ଏବଂ ତାର ରାଇଟ୍ ସାଇଡ଼କୁ ହେଉଛି ଆମର ରାଇଟ୍ ଲେଗ୍ ପାଇଁ, ଲେଫ୍ଟ ସାଇଡ଼କୁ ଲେଫ୍ଟ ଲେଗ୍ ପାଇଁ ଏବଂ ୟୁରିନାରୀ ଟ୍ୟୁବ୍ର ଜଷ୍ଟ ଉପରକୁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ପାଇଁ। ପାମର ଜଷ୍ଟ ତଳ ପୋର୍ସନରେ ଇମ୍ପୋଟେନ୍ସ, ପାଇଁ ବା ବନ୍ଧ୍ୟା ଦୋଷ ପାଇଁ ପଏଣ୍ଟସ୍ ରହୁଛି। ଆଜି ପାଇଁ ଆମେ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.